ନମସ୍କାର, ଆପଣଙ୍କୁ ସ୍ୱାଗତ ଇଫେକ୍ଟିଭ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଜାଣିବା ଡିଆରଡିଓ ବିଷୟରେ। ସମସ୍ତଙ୍କ ପ୍ରଶ୍ନ ରହିଥାଏ ଯେ ଡିଆରଡିଓ କ'ଣ ଏବଂ ସେଠି କିପରି କାମ କରାଯାଏ। ତ ଆଜି ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଦେବୁ। ତ ମୋର ପ୍ରଶ୍ନ ହେଲା କି ଆପଣଙ୍କୁ ଡିଆରଡିଓ ବିଷୟରେ ଆଗରୁ ଜଣାଅଛି କି? ଯଦି ହଁ, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। କାହିଁକି ନା ଡିଆରଡିଓ ଦେଶର ଗୋଟିଏ ମୁଖ୍ୟ ସଂସ୍ଥା ଅଟେ, ଯିଏକି ଦେଶର ସୁରକ୍ଷା ସହିତ ଜଡ଼ିତ ରହିଛି, ଯାହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ନିଶ୍ଚିତ ଭାବେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଆଜି ଇଫେକ୍ଟିଭ ଓଡ଼ିଆ ଡିଆରଡିଓ ବିଷୟରେ ପୁରା ତଥ୍ୟ ଆପଣଙ୍କୁ ଦେବ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଡିଆରଡିଓ କ'ଣ। ଡିଆରଡିଓର ପୁରା ନାମ ହେଲା Defence Research and Development Organisation, ଯାହାକୁ ଓଡ଼ିଆରେ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ କୁହାଯାଏ। ଦେଶର ସୁରକ୍ଷା କ୍ଷେତ୍ରରେ ଏହି ସଂସ୍ଥା କାମ କରିଥାଏ ଏବଂ ଦେଶର ରକ୍ଷା ଶକ୍ତିକୁ ବୃଦ୍ଧି କରିବା ପାଇଁ ଏହାର ବହୁତ ବଡ଼ ଭୂମିକା ରହିଛି। ଡିଆରଡିଓ ଜାଣିବା ପରେ ବର୍ତ୍ତମାନ ଜାଣିବା ଡିଆରଡିଓର ସ୍ଥାପନା କେବେ କରାଗଲା। ଡିଆରଡିଓର ସ୍ଥାପନା 1958 ମସିହାରେ କରାଯାଇଥିଲା, ଯାହାଦ୍ୱାରା ଭାରତୀୟ ସୈନ୍ୟ ଶକ୍ତି ଅଧିକ ଶକ୍ତିଶାଳୀ ହୋଇପାରିବେ। ସେହି ସମୟରେ ଡିଆରଡିଓକୁ ଭାରତୀୟ ସ୍ଥଳ ସେନା ଏବଂ ରକ୍ଷା ବିଜ୍ଞାନ ସଂସ୍ଥାର କୌଶଳ ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଇଥିଲା। ଡିଆରଡିଓ ରକ୍ଷା ମନ୍ତ୍ରାଳୟ ଦ୍ୱାରା କାମ କରିଥାଏ ଏବଂ ବର୍ତ୍ତମାନ ଡିଆରଡିଓର ଚେୟାରମ୍ୟାନ୍ ଡକ୍ଟର ଜି ସତୀଶ ରେଡ୍ଡି ଅଟନ୍ତି। ଗଭର୍ଣ୍ଣମେଣ୍ଟ ଡିଆରଡିଓର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅବସ୍ଥିତ ଏବଂ ଡିଆରଡିଓର ଲକ୍ଷ୍ୟ ଅଟେ "Strength's origin is in science", ଯାହାର ଅର୍ଥ ଶକ୍ତିର ଆଧାର ବିଜ୍ଞାନ ଅଟେ। ବର୍ତ୍ତମାନ ଡିଆରଡିଓର ଏମ୍ପ୍ଲୟି 30,000 ଥିଲା ସମୟରେ 500 ଜଣ ସାଇଣ୍ଟିଷ୍ଟ ଅଛନ୍ତି। ଏଥିପାଇଁ ଡିଆରଡିଓ ଗୋଟିଏ ଅନନ୍ୟ ସଂସ୍ଥା ଅଟେ। ତେବେ ବର୍ତ୍ତମାନ ଆମେ ଜାଣିବା ଡିଆରଡିଓରେ କେଉଁ ସବୁ କାମ କରାଯାଏ। ଡିଆରଡିଓ ଭାରତରେ ରକ୍ଷା ପ୍ରଣାଳୀର ଡିଜାଇନ୍ ଏବଂ ଡେଭଲପମେଣ୍ଟ ପାଇଁ ସବୁବେଳେ ଚେଷ୍ଟା କରୁଥିବା ଅର୍ଗାନାଇଜେସନ୍ ଅଟେ ଏବଂ ଏହି ସଂସ୍ଥା ଜଳ, ସ୍ଥଳ ଏବଂ ଆକାଶ ସୈନ୍ୟଙ୍କ ରକ୍ଷାକୁ ଦୃଷ୍ଟିରେ ରଖି ୱାର୍ଲଡ କ୍ଲାସ୍ ୱେପନ୍ ସିଷ୍ଟମ୍ ଏବଂ ଇକ୍ୱିପମେଣ୍ଟର ପ୍ରଡକ୍ସନ୍ କରିଥାଏ। ଡିଆରଡିଓ ମିଲିଟାରୀର ବହୁତ ଭାଗରେ କାମ କରିଥାଏ, ଯେପରି aeronautics, combat vehicles, electronics, instrumentation engineering systems, missile, naval system, advance computing, simulation ଏବଂ ଲାଇଫ୍ ସାଇନ୍ସ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୁଖ୍ୟତଃ ପ୍ରଡକ୍ସନ୍ ହେଲା airborne telemetry receiving system, antenna system, Bhima, biomedical devices for internal use, biomedical devices for external use, diagnostic products for interface, diagnostic product for infraction imaging, integrated weapon system simulation, Kaveri engine, laser warning sensor. DRDO ଦ୍ୱାରା ପ୍ରସ୍ତୁତ ମୁଖ୍ୟ ମିସାଇଲ୍ ଗୁଡ଼ିକ ହେଲା ଅଗ୍ନି, ପୃଥ୍ୱୀ, ନାଗ, ତ୍ରିଶୂଳ ଏବଂ ଆକାଶ, ଯାହାକି ଭାରତକୁ ମିସାଇଲ୍ କ୍ଷେତ୍ରରେ ଉର୍ଦ୍ଧ୍ୱକୁ ପହଞ୍ଚାଇ ପାରୁଛି। ଡିଆରଡିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତରେ ଟେକ୍ନୋଲୋଜି ଏବଂ ବିଜ୍ଞାନର ପ୍ରସାର ଏବଂ ଭାରତୀୟ ସେନାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବା ହେଉଛି ଡିଆରଡିଓର ଉଦ୍ଦେଶ୍ୟ। ତ ବର୍ତ୍ତମାନ ଜାଣିବା ଡିଆରଡିଓ ପାଇଁ କେଉଁ ପ୍ରକାର ଜବ୍ ପୋଷ୍ଟ ରହିଥାଏ। ଡିଆରଡିଓ ସମୟ ସମୟରେ ଜବ୍ ଭ୍ୟାକେନ୍ସି ମଧ୍ୟ ବାହାର କରିଥାଏ, ଯେଉଁଥିରେ କି ଅଲଗା ଅଲଗା ପ୍ରକାରର କ୍ୱାଲିଫିକେସନ୍ ହିସାବରେ ଜବ୍ର ଅପସନ୍ ରହିଥାଏ। ଏହି ଏଜେନ୍ସିରେ ଆପଣ clerk, stenographer, fire engine driver, junior researcher, research associate ଭଳି ଜବ୍ ପାଇପାରିବେ। ଡିଆରଡିଓ ଭାରତର ବର୍ତ୍ତମାନ ଗର୍ବ ଅଟେ, କାହିଁକି ନା ଭାରତ ବହୁତ ଦେଶକୁ ପଛରେ ପକାଇ ଶକ୍ତିଶାଳୀ କ୍ଷେତ୍ରରେ ଆଗକୁ ଆସିପାରିଛି ଏବଂ ଅନେକ ଦେଶ ମଧ୍ୟ ଭାରତର ଡିଆରଡିଓକୁ ତାଙ୍କ ଦେଶ ପାଇଁ ମିସାଇଲ୍ ସିଷ୍ଟମ ଡେଭଲପ୍ ପାଇଁ ମଧ୍ୟ ଆବଶ୍ୟକତା ଅନୁଭବ କରୁଛନ୍ତି। ତେବେ ଏହାଠାରୁ ବଡ଼ କଥା ଭାରତ ପାଇଁ ଆଉ କ'ଣ ହୋଇପାରେ?
ଇଫେକ୍ଟିଭ ଓଡ଼ିଆ ଆଶା କରୁଛି ଯେ ଡିଆରଡିଓ ବିଷୟରେ ଜାଣି ଆପଣ ଗର୍ବ ଅନୁଭବ କରୁଥିବେ ଏବଂ ତା ସହିତ ଆପଣଙ୍କର ନଲେଜ ମଧ୍ୟ ବୃଦ୍ଧି ପାଇଥିବ। କମେଣ୍ଟ ନିହାତି ଭାବରେ ଲେଖନ୍ତୁ ଯେ ଆପଣଙ୍କୁ ଏହି ବିଷୟରେ ଜାଣି କିପରି ଲାଗିଲା ଏବଂ ଏହି ଇନଫର୍ମେସନକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏପରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।